Welcome and welcome back to my channel. ଆଜି ହେଉଛି ପବିତ୍ର ରାମନବମୀ। ପବିତ୍ର ରାମନବମୀରେ ମୋ ତରଫରୁ, ମୋ family ତରଫରୁ ଆଉ ପୁରା ଭଦ୍ରକବାସୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଆମ ଭଦ୍ରକର ସବୁଠୁ ବଡ଼ ପର୍ବ ଆଉ ଏଠି ରାମନବମୀ ବହୁତ ଧୁମଧାମରେ ପାଳନ କରାଯାଏ। ମୁଁ ଭଦ୍ରକର ଝିଅ ହେଇକି ବି ଆଜି ଯାଏଁ କେବେ ବି night celebration କରିନଥିଲି ଆଉ ସେଥିପାଇଁ ମୁଁ ଆଜି ସକାଳ 4ଟାରୁ ଉଠିକି ବିବିଏସ୍ଆର୍ରୁ Bhadrak ଆସିଛି କେବଳ ରାମନବମୀର night celebration ଦେଖିବା ପାଇଁ ଆଉ ଆପଣମାନଙ୍କୁ ଦେଖାଇବା ପାଇଁ କି ଆମ ଭଦ୍ରକରେ night celebration କେତେ ଧୁମଧାମରେ ପାଳନ କରାଯାଏ। 3ଟା ବାଜିଲାଣି ଆଉ ପାଗ ବି ଟିକେ ଖରାପ ହେଇ ଆସିଲାଣି, ବର୍ଷା ଉଠେଇକି ଆସିଲାଣି। ମାନେ ବାହାରକୁ ଦେଖିଲା ମନଟା କେମିତି ହେଇଯାଉଛି। ବର୍ଷା ଖାସ୍ ଭଗବାନ ବର୍ଷା ନ ହଉ, ବର୍ଷା ହେଲେ ସବୁ ବର୍ବାଦ ହେଇଯିବ। ମାନେ ଏତେ ସୁନ୍ଦର celebration, ଯେହେତୁ ବର୍ଷା ଆସିଲେ obviously ଘର ଲୋକ ଟିକେ କେଚେ କେଚେ ହେବେ ବର୍ଷାରେ ଛାଡ଼ିବା ପାଇଁ। ଫିର୍ ବି tension ନାହିଁ। 3ଟା ବାଜିଲାଣି, ଆମେ 4ଟା ଭିତରେ ବାହାରିକି ଯିବା। ଚାଲନ୍ତୁ ready ହେଇଯିବା। ଆପଣମାନଙ୍କ ସହ ମୋର ଆଉ କିଛି ସମୟ ପରେ ଦେଖାଯିବ। Please ଏ ବ୍ଲଗ୍ଟିକୁ କେହି ବି skip କରିବେନି, ପୁରାଟା ଦେଖିବେ ଆଉ ମୋ ଚ୍ୟାନେଲକୁ subscribe କରିବେ, like କରିବେ ଆଉ ଆମ ଭଦ୍ରକର ରାମନବମୀ ଆପଣମାନଙ୍କୁ କେମିତି ଲାଗିଲା please comments କରିକି ଜଣାଇବେ। ଚାଲନ୍ତୁ ଯିବା। Let's go. ବହୁତ ଜୋରରେ ବର୍ଷା ହଉଛି, ଏତେ ବର୍ଷାରେ ବି ଆମେ ଚାଲିଲୁ ରାମନବମୀ ଦେଖିବାକୁ। ଶୁଶୁ କରୁଛନ୍ତି। ଓହ୍ଲେଇବି? ଦେଖନ୍ତୁ ଲିଟରାଲି କେତେ ଷ୍ଟ୍ରଗଲରେ ବି ସ୍କୁଟିଟା ଚଲେଇକି ଆସିଲା। ଦେଖିକି ଓହ୍ଲେଇ ପଡ଼।
ଘରକୁ return କରୁଛୁ। ଏବେ ରାତି 10ଟା ବାଜିଗଲାଣି। ଆହୁରି ବହୁତ ସାରା ମେଢ଼ ଆସୁଛି, କିନ୍ତୁ ଆମେ ଏତେ ସମୟ wait କରିପାରିବୁନି, ବହୁତ ଭିଡ଼ ହେଇଯାଇଛି। ତ ଚାଲନ୍ତୁ ଏବେ ଘରକୁ ପଳେଇବା, ବହୁତ time ହେଇଗଲାଣି।